ପତଞ୍ଜଳି ଲିମିଟେଡ୍ ଏହାର ପ୍ରତିଷ୍ଠାତା ବାବା ରାମଦେବ ଏବଂ ପରିଚାଳନା ନିର୍ଦ୍ଦେଶକ ଆଚାର୍ଯ୍ୟ ବାଲକୃଷ୍ଣଙ୍କ ବିରୁଦ୍ଧରେ ସୁପ୍ରିମକୋର୍ଟ ଅବମାନନା ମାମଲା ଶେଷ ହୋଇଛି। ଏଥିସହିତ ଭବିଷ୍ୟତରେ କୋର୍ଟଙ୍କ ନିର୍ଦ୍ଦେଶ ଉଲ୍ଲଂଘନ ନ କରିବାକୁ ଚେତାବନୀ ଦେଇଛନ୍ତି ଉଚ୍ଚତମ ନ୍ୟାୟାଳୟ। ପତଞ୍ଜଳି ଆୟୁର୍ବେଦ ଲିମିଟେଡ୍ର ଉଭୟ ପ୍ରତିଷ୍ଠାତା ଡ୍ରଗ୍ସ ଏବଂ ମ୍ୟାଜିକ୍ ପ୍ରତିକାର ଆଇନ ଉଲ୍ଲଂଘନ କରି ସେମାନଙ୍କ କମ୍ପାନୀ ଉତ୍ପାଦର ବିଜ୍ଞାପନକୁ ବିଭ୍ରାନ୍ତିକର କରିଥିବା ଅଭିଯୋଗ ହୋଇଥିଲା। ଭବିଷ୍ୟତରେ ସେମାନେ ବିଭ୍ରାନ୍ତିକର ବିଜ୍ଞାପନ ଦେବେ ନାହିଁ ବୋଲି ଲିଖିତ ଆକାରରେ କୋର୍ଟକୁ କହିଛନ୍ତି। ଫଳରେ ଏହି ମାମଲାରେ ସର୍ବୋଚ୍ଚ ନ୍ୟାୟାଳୟ ରାମଦେବ ଏବଂ ବାଲକୃଷ୍ଣଙ୍କ କ୍ଷମା ପ୍ରାର୍ଥନାକୁ ଗ୍ରହଣ କରିଛନ୍ତି। ଏହାପରେ ତାଙ୍କ ବିରୋଧରେ କୋର୍ଟର ଅବମାନନା ମାମଲାକୁ ବନ୍ଦ କରିଦିଆଯାଇଛି। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ସୀମା କୋହଲି ଏବଂ ଜଷ୍ଟିସ୍ ଏହସାନୁଦ୍ଦିନ ଅମାନୁଲ୍ଲାଙ୍କର ବେଞ୍ଚ ଏହି ରାୟ ଦେଇଛନ୍ତି। ଏଠି ମୁଁ କହି ରଖିବାକୁ ଚାହିଁବି, ପତଞ୍ଜଳି ଆୟୁର୍ବେଦ ବିକ୍ରୟ କରୁଥିବା ଉତ୍ପାଦ ମାଧ୍ୟମରେ ଗୁରୁତର ରୋଗର ଉପଶମ କରିବାକୁ ଦାବି କରିଥିବା ଅଭିଯୋଗ ହୋଇଥିଲା। ଏପରିକି ପତଞ୍ଜଳି ବିଜ୍ଞାପନରେ ଆଧୁନିକ ଔଷଧ ଏବଂ ଚିକିତ୍ସା ପ୍ରଣାଳୀକୁ ମଧ୍ୟ ସମାଲୋଚନା କରାଯାଇଥିଲା। ଆଧୁନିକ ଔଷଧକୁ ବଦନାମ କରିବା ପ୍ରସଙ୍ଗରେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ IMA ଏକ ପିଟିସନ ଦାଖଲ କରିଥିଲା, ଯାହାପରେ ମାମଲା ଆରମ୍ଭ ହୋଇଥିଲା। ଏହାପରେ ରାମଦେବ ଏବଂ ଆଚାର୍ଯ୍ୟ ବାଲକୃଷ୍ଣ ପତଞ୍ଜଳି ଆୟୁର୍ବେଦର ବିଭ୍ରାନ୍ତିକର ବିଜ୍ଞାପନ ବିଷୟରେ ବିନା ସର୍ତ୍ତରେ କ୍ଷମା ମାଗିଥିଲେ।